ଆଜିଠାରୁ ମୁମ୍ବାଇରେ ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇର ଦୁଇଦିନିଆ ମହାମେଳି। ମୁମ୍ବାଇ ମିଟିଂରେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ କରିପାରନ୍ତି ବିରୋଧୀ। ଘୋଷଣା ହୋଇପାରେ ସଂଯୋଜକଙ୍କ ନାମ, ତୟ ହୋଇପାରେ ଏଜେଣ୍ଡା, ଉନ୍ମୋଚିତ ହୋଇପାରେ ଆଇଏନ୍ଡିଆଇଏର ଲୋଗୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ ଟକ୍କର ଦେବାକୁ ଆଇଏନ୍ଡିଆଇଏ ଅଣ୍ଟା ଭିଡୁଥିବା କେଜରିୱାଲଙ୍କୁ ପିଏମ୍ ଫେସ୍ ପ୍ରୋଜେକ୍ଟ କରି ବିରୋଧୀ ଶକ୍ତିରେ ଫାଟ ସୃଷ୍ଟି କରିଛି ଆମ୍ ଆଦମୀ ପାର୍ଟି। ଏହାରି ଭିତରେ କିନ୍ତୁ କଂଗ୍ରେସ ଖେଳିଛି ଆଉ ଏକ ଗୋଟି। କଂଗ୍ରେସର ପୋଷ୍ଟରରେ ନାହାନ୍ତି ରାହୁଲ ଗାନ୍ଧୀ। ସେପଟେ ଏକା ଲଢ଼ିବ ହାତୀର ନାରା ଦେଇ ଆଇଏନ୍ଡିଆଇକୁ ବଡ଼ ଝଟକା ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସେପଟେ ବିରୋଧୀ ମହାମେଳି ଉପରେ ବର୍ଷିଛି ବିଜେପି।
ମିଶନ 2024 ପାଇଁ ବିରୋଧୀଙ୍କ ରଣହୁଙ୍କାର। ମୁମ୍ବାଇରେ ଇଣ୍ଡିଆର ଦୁଇଦିନିଆ ମହାମେଳି। କେଜରିୱାଲଙ୍କୁ ପିଏମ୍ ଫେସ୍ ଦାବି କରି ଅଡୁଆ ବଢ଼ାଇଲା ଆପ୍। ମାୟାବତୀ ଦେଲେ ଝଟକା, ଏକା ଲଢ଼ିବ ହାତୀ। ପାଟନା ଏବଂ ବେଙ୍ଗାଲୁରୁ ପରେ ମୁମ୍ବାଇରେ Indian National Development Inclusive Alliance ଇଣ୍ଡିଆର ଦୁଇଦିନିଆ ମହାସମ୍ମିଳନୀ। ଗୁରୁବାରଠାରୁ ଆରମ୍ଭ ହେଉଥିବା ଦୁଇଦିନିଆ ମହାମେଳିରେ 2024 ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ବିରୋଧୀ ମହାଶକ୍ତି। କିଏ ବିରୋଧୀ ଶକ୍ତିଙ୍କ ସଂଯୋଜକ ହେବେ, କ'ଣ ରହିବ ମହାଗଠବନ୍ଧନର ଏଜେଣ୍ଡା, ଉନ୍ମୋଚିତ ହେବ କି ଇଣ୍ଡିଆର ଲୋଗୋ? ସେପ୍ଟେମ୍ବର 1ରେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପ୍ରତିକ୍ରିୟା, ଶକ୍ତିଶାଳୀ ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଇଣ୍ଡିଆ।
24 की तैयारी हो गई है लालू जी? 24 में से इंडिया अलायंस चुनाव लड़ेगी, पटकनी दे देगी बीजेपी को?
पूरा पूरा दे चुके हैं, तब तक भी मोदी जी परेशान है।
मैं समझता हूँ कोई भी मीटिंग जो है वो बहुत इम्पोर्टेंट है और इसकी तो और भी, क्योंकि इलेक्शंस करीब आ रहे हैं और फाइनल रोड मैप आज तैयार करना पड़ेगा।
ବୈଠକ ପାଇଁ ମୁମ୍ବାଇରେ ପହଞ୍ଚିଲେଣି ଇଣ୍ଡିଆ ଭାଗୁଆଳି ଦଳର ପ୍ରମୁଖ ନେତା। ମହାମେଳିରେ ସାମିଲ ହେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଟିଏମସି ନେତ୍ରୀ ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଆପ୍ ନେତା ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ 26ଟି ଦଳର ତୁଙ୍ଗ ନେତା। ତେବେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ବୈଠକ ପୂର୍ବରୁ କେଁ କାଢ଼ିଲାଣି ଆମ୍ ଆଦମୀ ପାର୍ଟି। ମହାମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଚୂଡ଼ାନ୍ତ ହୋଇନଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପାଇଁ ପ୍ରୋଜେକ୍ଟ କରି ଅଡୁଆ ବଢ଼ାଇଛି ଆମ୍ ଆଦମୀ ପାର୍ଟି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे। उनकी डिग्री का मामला हो, चाहे वो कोई भी और मामला हो, अरविंद केजरीवाल जी ने बहुत मुखर तौर पर अपनी बात हमेशा रखी है।
पॉलिटिकल ऑब्जर्वर्स कह रहे हैं कि ये अलायंस एक साथ रहे, ये कठिन काम है, मगर अगर ये अलायंस एक साथ रह गया तो भारतीय जनता पार्टी की सरकार केंद्र में नहीं बन पाएगी।
ଇଣ୍ଡିଆକୁ ଆଉ ଏକ ଶକ୍ତ ଝଟକା ଦେଇଛନ୍ତି ବେହେନ ମାୟାବତୀ। ଉତ୍ତରପ୍ରଦେଶରେ ଦଳିତ ଫେସ୍ ତଥା ବିଏସ୍ପି ସୁପ୍ରିମୋ ମାୟାବତୀ ଇଣ୍ଡିଆ ବୈଠକ ପୂର୍ବରୁ ସଫା ସଫା ଶୁଣାଇ ଦେଇଛନ୍ତି, ତାଙ୍କ ଦଳ ବିରୋଧୀ ମେଣ୍ଟରେ ସାମିଲ ହେବନି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗରିବ ବିରୋଧୀ ମେଣ୍ଟ କହିବା ସହ ହାତୀ ଏକାକୀ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ମାୟାବତୀ। ସେପଟେ ବିରୋଧୀ ମେଣ୍ଟର ଫାଟ ସୃଷ୍ଟି ହୋଇଥିବା ବେଳେ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛି ବିଜେପି।
अराजक अपराध पार्टी पापी आप, जो कि कट्टर ईमानदार का सर्टिफिकेट बांटती थी, आज उनकी हालत यह हो गई है कि वो घबराए हुए हैं कि जो शराब घोटाले के किंगपिन हैं वो भी कहीं जेल की सलाखों के पीछे ना हो।
ମିଶନ 2024କୁ ନେଇ ସରଗରମ ହେଲାଣି ଜାତୀୟ ରାଜନୀତି। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ମେଣ୍ଟ ମଧ୍ୟରେ ଟକ୍କର ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଇଣ୍ଡିଆର ସ୍ଥାୟିତ୍ୱକୁ ନେଇ ଏବେ ବି ପ୍ରଶ୍ନବାଚୀ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com ଏବଂ ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com।
ନ୍ୟୁଜ୍ 18 ଓଡ଼ିଆରେ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Asia କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନର ଏକତରଫା ବିଜୟ। 238 ରନ୍ରେ ହାରିଲା ନେପାଳ। ବାବର ଓ ଇଫ୍ତିକାର ଅହମ୍ମଦଙ୍କ ଦମଦାର ଶତକ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶ ମୁକାବିଲା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Largest news network.
ଇସ୍ରୋର ଲଞ୍ଚ ପ୍ୟାଡ୍ରେ ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା ଶେଷ। ସେପ୍ଟେମ୍ବର 2 ତାରିଖ ସକାଳ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କୁ କରିବ ପର୍ଯ୍ୟବେକ୍ଷଣ। ସୌରଝଡ଼ ଓ ଏହାର ପ୍ରଭାବ ସମ୍ପର୍କରେ କରିବ ଅନୁଧ୍ୟାନ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରତିଶ୍ରୁତି ପାଳନ କଲା କର୍ଣ୍ଣାଟକ କଂଗ୍ରେସ ସରକାର। ମହିଳାଙ୍କୁ ମିଳିଲା ମାସିକ 2000 ଟଙ୍କା। ରକ୍ଷାବନ୍ଧନ ଉତ୍ସବ ଅବସରରେ କର୍ଣ୍ଣାଟକରେ ଆରମ୍ଭ ହୋଇଛି ଗୃହଲକ୍ଷ୍ମୀ ଯୋଜନା। ଯୋଜନାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ଯୋଜନା ଅନୁସାରେ ଏଣିକି କର୍ଣ୍ଣାଟକର ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ ମିଳିବ 2000 ଟଙ୍କାର ସହାୟତା ରାଶି। ଏହି ଯୋଜନା ଫଳରେ ପାଖାପାଖି 1 କୋଟି 10 ଲକ୍ଷ ମହିଳା ଉପକୃତ ହେବେ। ଚୀନର ନୂଆ ମାନଚିତ୍ରକୁ ନେଇ ତେଜିଲା ବିବାଦ। ଚୀନର ନୂଆ ମାନଚିତ୍ରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଛନ୍ତି, ଚୀନ
ଆଜି କଳାହାଣ୍ଡି ଜିଲ୍ଲା ଉତ୍କେଲାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 10ଟା 35 ମିନିଟ୍ରେ ପ୍ରଥମ ବିମାନ ଉତ୍କେଲାରୁ ଭୁବନେଶ୍ୱରକୁ ଉଡ଼ିବ ଏବଂ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ରହି ଏହାର ଉଦ୍ଘାଟନ କରିବେ। ସେହିପରି ଉତ୍କେଲାରୁ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ। ଏ ବିମାନ ଚଳାଚଳକୁ ନେଇ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲାର ଲୋକେ ପ୍ରତ୍ୟେକ କ୍ଷେତ୍ରରେ ଛତିଶଗଡ଼ ରାୟପୁର ଉପରେ ନିର୍ଭର କରୁଥିବାରୁ ରାୟପୁରକୁ ମଧ୍ୟ ଏହି ବିମାନ ସେବା ଆରମ୍ଭ କରିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଜିଲ୍ଲାବାସୀ। ଆଜି ଉତ୍କେଲାରୁ ବିମାନ ଉଡ଼ିବ ଭୁବନେଶ୍ୱରକୁ। ଦିନ 10ଟା 35ରେ ସେଥିପାଇଁ ସିଡ୍ୟୁଲ୍ କରାଯାଇଛି ଏବଂ ଏନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ଉଦ୍ଘାଟନ କରିବେ ଏବଂ ଏହି ଯେଉଁ ଉଦ୍ଘାଟନ ରହିବ ତାହା ଭିସିରେ ରହିବ। ତା ସହିତ ସମସ୍ତ ପ୍ରସ୍ତୁତି କରାଯାଇଛି ବରିଷ୍ଠ ଅଧିକାରୀମାନଙ୍କ ତରଫରୁ। କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସିବ ତା ଉପରେ ନଜର ରଖାଯାଇଛି। ବିଶେଷ କରି କଳାହାଣ୍ଡି ଜିଲ୍ଲାବାସୀ ଯେମିତି ଭାବରେ ରାୟପୁର ଉପରେ ନିର୍ଭର ଥାନ୍ତି, ରାୟପୁରକୁ ତାଙ୍କର ଯିବା ଆସିବା ପାଇଁ ବିମାନ ଚଳାଚଳ ନେଇ ମଧ୍ୟ ଜିଲ୍ଲାବାସୀ ଅନୁରୋଧ କରିଛନ୍ତି। ବିମାନ ସେବା ଆରମ୍ଭ କେମିତି କରାଯାଇପାରିବ ଛତିଶଗଡ଼ ରାୟପୁର ଏବଂ ବିମାନ ଚଳାଚଳକୁ ନେଇ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଉତ୍କେଲାରୁ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ରହିବେ, ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ବିମାନ ଚଳାଚଳ ଆରମ୍ଭ ହେବ ଏବଂ ଉତ୍କେଲାରେ ଯେତେବେଳେ ବିମାନ ଛାଡ଼ିବ, ପହଞ୍ଚିବ ଭୁବନେଶ୍ୱରରେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି।